Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6। Okay, let start number 1 I. ABC ତ୍ରିଭୁଜ ଅଙ୍କନ କର। ଏ ପ୍ଲସ୍ ବି ପ୍ଲସ୍ 11 ସେମି। ତାହେଲେ ତ୍ରିଭୁଜର ପରିସୀମା ହେଲା 11 ସେମି। ବି କୋଣ 60 ଡିଗ୍ରୀ, ସି କୋଣ ହେଲା 75 ଡିଗ୍ରୀ। ବୁଝିହେଲା? ତାହେଲେ ଦେଖ କେମିତି ଅଙ୍କନ। ପ୍ରଥମେ 11 ସେମି ନେଇଯିବା। ପ୍ରଥମେ ଏକ୍ସ ୱାଇ 11 ସେଣ୍ଟିମିଟର ନେଇଯାଅ। ଏକ୍ସ ୱାଇ କେତେ? 11 ସେଣ୍ଟିମିଟର। ଯେତିକି କୋଣ ଦେଇଛି ବି କୋଣ ତାର ଅଧା ଏଇଟା ଅଙ୍କନ କର। 60 ଡିଗ୍ରୀ ଦେଇଛି, 30 ଡିଗ୍ରୀ ଅଙ୍କନ କରିବା। କେତେ ଡିଗ୍ରୀ? 30 ଡିଗ୍ରୀ। କମ୍ପାସ ଚାପ କରିବା, ସେଇ ଚାପ ହଲଚଲ କରିବା। 60, 60 ଆଉ ଶୂନକୁ ସମଦ୍ୱିଖଣ୍ଡ କରିବା। ଯେଉଁ କୋଣଟା ବାହାରିଲା ସେଇଟା ହେଇଯିବ 30 ଡିଗ୍ରୀ, 30 ଡିଗ୍ରୀ। ସି କୋଣ ଦେଇଛି 75 ଡିଗ୍ରୀ, ତାହେଲେ ଏଇଟା ତାର ଅଧା ନ 37.1/2 ଡିଗ୍ରୀ। କମ୍ପାସ ରଖିବା, ଏଇଠି ଚାପ କରିବା। 60 ହେଲା, 60, ଏଇଟା ହେଲା 120। 60 120କୁ ସମଦ୍ୱିଖଣ୍ଡ କଲେ ଏଇଟା ବାହାରିବ 90। କେତେ ହେଲା? 90। 60 90କୁ ସମଦ୍ୱିଖଣ୍ଡ କଲେ ଏଇଟା ହେଲା 75। କେତେ? 75। 75 ଆଉ ଶୂନ, 75 ଶୂନକୁ ସମଦ୍ୱିଖଣ୍ଡ କଲେ ଯେଉଁ କୋଣଟା ବାହାରିବ ସେଇଟା ହେଲା 37.1/2 ଡିଗ୍ରୀ। 37.5 ଲେଖିଦେଇଛି, ନହେଲେ 37.1, 37.1/2 ଡିଗ୍ରୀ ହେଲା। ଏଇ ବିନ୍ଦୁଟା ହେଲା ଏ ତୃତୀୟ, ବି ସି ଛାଡ଼ିଦେଲେ ଏଇଟା ହେଲା ତୃତୀୟ ବିନ୍ଦୁ। ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କଲେ ଏଇ ଯେଉଁ ବିନ୍ଦୁଟା ହେଲା ଏଇଟା ହେଇଯିବ ବି ବିନ୍ଦୁ, ଏଇଟା ହେଇଯିବ ବି ବିନ୍ଦୁ। ଏ ୱାଇ କେ ସମଦ୍ୱିଖଣ୍ଡ କରିବା, ଏ ୱାଇ କେ ସମଦ୍ୱିଖଣ୍ଡ କରିବା, ଏ ୱାଇ କେ ସମଦ୍ୱିଖଣ୍ଡ କରିବା। ଏଇ ଯେଉଁ ବିନ୍ଦୁଟା ବାହାରିଲା, ଏଇ ଯେଉଁ ବିନ୍ଦୁଟା ଏଇଟା ସି ବିନ୍ଦୁ। ଏ କୁ ସି ଟାଣିବ, ଏ କୁ ସି ଟାଣିବ, ଏ କୁ ବି ଟାଣିବ। ଏ ବି ସି ତ୍ରିଭୁଜ। ଏଇଟା 60 ଡିଗ୍ରୀ ହେବ, ଏଇଟା 60 ଡିଗ୍ରୀ ହେବ, ଏଇଟା 75 ଡିଗ୍ରୀ ହେବ। କ୍ଲିଅର? ବୁଝିହେଲା ନା ବୁଝିହେଲାନି? ହେଲା କ୍ଲିଅର? ତାହେଲେ ଏ ବାହୁ, ଏ ବାହୁ, ଏ ବାହୁ, ଏ ତିନିଟାକ ବାହୁ ମିଶିକି ମାପିବ, 11 ସେଣ୍ଟିମିଟର ହେବ, 11 ସେଣ୍ଟିମିଟର ହେବ। କାରଣ ବି ଏକ୍ସ ଯେତିକି ଏ ବି ସେତିକି ହେବ, ଏଠି ୱାଇ ସି ଯେତିକି ଏ ସି ସେତିକି ହେବ, ଆଉ ବି ସି ତ ଅଛି କ'ଣ। ତାହେଲେ ଏଇ ଯେଉଁ 11 ସେଣ୍ଟିମିଟର ତିନି ଭାଗ ହେଇଗଲା, 1 2 3 ହେଲା, 1 2 3, 1 2 3 ଏସ୍ ହେଲା। ଏ ତିନିଟା ମିଶେଇଦେଲେ 11 ସେଣ୍ଟିମିଟର। କାରଣ ଏଇ ବାହୁଟା ଯେତିକି ଏ ବାହୁଟା ସେତିକି, କାରଣ ଏଇଟା ସମଦ୍ୱିଖଣ୍ଡ କରାଯାଇଛି, ଏ ଭୂମିଟାକୁ ସମଦ୍ୱିଖଣ୍ଡ କରାଯାଇଛି। ତେଣୁକରି ଏ ବାହୁ ଆଉ ଏ ବାହୁ ଦୁଇଟାକ ସମାନ ଆସିବ। କେଉଁଟା? ଏକ୍ସ ବି ଆଉ ଏ ବି ସମାନ ଆସିବ। ବୁଝିହେଲା? ତାପରେ ସେମିତି ଏ ବାହୁଟାକୁ ସମଦ୍ୱିଖଣ୍ଡ କରାଯାଇଛି, ତାହେଲେ ଏ ବାହୁ ଏ କେଉଁଟା? ୱାଇ ସି ଆଉ ଏସ୍ ସି ସମାନ ଆସିବ। ବୁଝିହେଲା? ଲେଖ। କେମିତି ବୁଝିପାରିଲନି? ଆଉ ଟିକେ, ଆରେ ଶୁଣ, ଏଟାକୁ ସମଦ୍ୱିଖଣ୍ଡ, ଏଟା ଲମ୍ବ ସମଦ୍ୱିଖଣ୍ଡ କର। ଲମ୍ବ ସମଦ୍ୱିଖଣ୍ଡ କଲେ ଏ ବି ସମାନ ବି ଏକ୍ସ। ବୁଝିହେଲା ତ? ସେମିତି ଏଇଟାକୁ ଲମ୍ବ ସମଦ୍ୱିଖଣ୍ଡ କଲା, ତାହେଲେ C Y equal S C ହେବ। ଆଉ କ'ଣ? ଏଇ ବାହୁକୁ ଏ ବାହୁକୁ ଏଇଟା ସମାନ ହେବ, ଏ ବାହୁକୁ ଏ ବାହୁ ସମାନ ହେଲା। ବୁଝିହେଲା? କ୍ଲିଅର? ବାକି ଦେଖ, ଏଇଟା 30 ହେଲା, ଏଇଟା ହେଲା 30, ଏଇଟା ହେଲା 90, 30। ତାହେଲେ ଏଇ କୋଣଟା କେତେ? ଯଦି ଏଇ ବାହୁକୁ ବାହୁ ସମାନ ହେଲା, ଇଏ ବି 30 ହେଇଗଲା, ଇଏ ବି କେତେ ହେଲା? 30, 30 30 60। ଏଇ କୋଣଟା କେତେ ହେଲା? 120। 120ଟା କେତେ? 60 ଡିଗ୍ରୀ। କାରଣ ସରଳରେଖା, ଏଇଟା ଦୁଇଟା 120 ହେଲା, ଏଇଟା 60 ହେଇଯିବ। ହେଲା, ବୁଝିଗଲା? ଏକ ଏଇଟା 37 ଅଧେ, ଇଏ ବି 37 ଅଧେ, ଏ କୋଣ ଦୁଇଟା ସମାନ। 37 ଅଧେ 7 75 ପଡ଼ିଲା, ଏଇଟା କେତେ ହେଲା? 105। ଏଇଟା ହେଲା 105। 105ରେ କୋଣଟା କେତେ? 75 ହେବ। ହେଲା, କୋଣ ବୁଝିଗଲା? ବାହୁ ବୁଝିଗଲା? ବୁଝିଗଲା? ଆଉ ଥରେ ରିକ୍ୟାପ୍ ଦେଖ, ଏଥର କ୍ଲିଅର ବୁଝିଗଲା ତ? ହଉ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ କରିଦେଉଛି, ଆଉ ସବୁଗୁଡ଼ା ବହୁତ କମ୍ ସମୟରେ ହେଇଯିବ, କିଛି ଅସୁବିଧା ନାହିଁ। ଏଇ ଗୋଟାକ ବୁଝିଦେଲେ 11 ସେମି ହେଲା, 11 ସେମି ଏକ୍ସ ୱାଇ ଯେତିକି ଯାଇଛି ତାର ଅଧା ଅଙ୍କନ କରିବ। ହେଲା, ଏଠି ତୀର ଦିଆ ଦରକାର ନାହିଁ, କୋଣ ଭୁଲ ହେବ। 60 ଡିଗ୍ରୀ 30 ଡିଗ୍ରୀ, କେତେ ଡିଗ୍ରୀ? 30 ଡିଗ୍ରୀ, 30 ଡିଗ୍ରୀ। ଏଇଟା ଯଦି 75 37.1/2 ଡିଗ୍ରୀ, 37.1 ବାଇ, 37.1/2 ଡିଗ୍ରୀ ଟାଣିଦେବ। ହେଲା, ଏଇଟା ହେଲା ଏ ଏକ୍ସ ୱାଇ ସମଦ୍ୱିଖଣ୍ଡକ, ଏ ୱାଇ ସମଦ୍ୱିଖଣ୍ଡକ, ଏଇ ବିନ୍ଦୁ ଏ ବିନ୍ଦୁ ଟାଣିଦେବ, ସରିଗଲା। ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ସବୁ ଅଙ୍କନ ଗୁଡ଼ାକ ସେମିତି ବୁଝେଇଦେଲି। ଏ ବାହୁକୁ ବାହୁ କେମିତି ସମାନ ହେଲା, ଏ ବାହୁକୁ ବାହୁ କେମିତି ସମାନ ହେଲା। ଏଇ କୋଣଟା 30 ଡିଗ୍ରୀ 60 ଡିଗ୍ରୀ ହେଲା, ଏଇଟା 37.1, ଏଠି ଯେତିକି କୋଣ ତା ଦ୍ୱିଗୁଣ ଏଇଟା କେମିତି ହେବ? ବାସ୍, ଏଠି ଯେତିକି ନେବ ତା ଦ୍ୱିଗୁଣ ହେବ, ଏଇ କୋଣ ଯେତିକି ତା ଦ୍ୱିଗୁଣ ହେବ। ଏ ବାହୁକୁ ଏ ବାହୁ ସମାନ, ଏ ବାହୁକୁ ଏ ବାହୁ ସମାନ, ଏଟା ତ ରହିଲା କ'ଣ? ଏଇ ତିନିଟାକ ବାହୁ ଯାହା, ଏଇ ତିନିଟାକ ବାହୁ ସେୟା। କ୍ଲିଅର? ଆଉ ବୁଝିବା ବେଶୀ ଦରକାର ନାହିଁ, ମୁଁ ଦୁଇ ତିନିଟୁ ଜଲ୍ଦି ଜଲ୍ଦି କରିଦେବି। ହେଲା, ଲେଖ। ନେକ୍ସଟ 1 double double I, 10.5 ନେଇଯିବା। A plus B X Y, X Y 10.5, 10.5 semi। ବି କୋଣ ଦେଇଛି 105 ଡିଗ୍ରୀ, 105 ହେଲେ 52.1 2 ଡିଗ୍ରୀ, 105ର 105 କରି ସମଦ୍ୱିଖଣ୍ଡ କରିଦିଅ। କମ୍ପାସ ୟୁନିଟ୍ ରଖିବା, ଚାପ କରିବା, 52.1/2 ଡିଗ୍ରୀ, 52 105 କରିବ, 105କୁ ସମଦ୍ୱିଖଣ୍ଡ, 105 ଶୂନକୁ ସମଦ୍ୱିଖଣ୍ଡ କରିଦେବ। ଆଉ କ'ଣ? 105 60 120କୁ ସମଦ୍ୱିଖଣ୍ଡ କଲେ 105 ବାହାରିବ। କ'ଣ? 60 120କୁ ସମଦ୍ୱିଖଣ୍ଡ କଲେ 105, 105 ଶୂନକୁ ସମଦ୍ୱିଖଣ୍ଡ 52.1/2 ଡିଗ୍ରୀ। ଏ ଦେଇଛି 45, 45 ଡିଗ୍ରୀ ଅଙ୍କନ କରିବ, ତାକୁ ଅଧା କରିଦେବ, ତାହେଲେ କେତେ? 22.1/2 ଡିଗ୍ରୀ, 22.1/2 ଡିଗ୍ରୀ। ଏ ଟାଣିଦେବ, ହେଲା। ଯେତିକି ଦେଇଛି ତାର ଅଧା ନେବ, 90 କରିଦେବ। 90 ଶୂନକୁ ସମଦ୍ୱିଖଣ୍ଡ କଲେ 45, 45 ଶୂନକୁ ସମଦ୍ୱିଖଣ୍ଡ କଲେ 22.1/2 ଡିଗ୍ରୀ ହେବ। ବି ଏ ବି ପଳେଇଲା, ଏଇଟା ସି ବିନ୍ଦୁ ହେବ। ଏ ଏକ୍ସ ୱାଇକି ସମଦ୍ୱିଖଣ୍ଡ କରିବ, ଏକ୍ସ ୱାଇକି ସମଦ୍ୱିଖଣ୍ଡ କରିବ, ହେଲା। ତାପରେ ଏ ବିନ୍ଦୁ ଏକୁ ସମଦ୍ୱିଖଣ୍ଡ କରିବ, ହେଲା। ଏଇଟା ବି ହେବ, ଏଇଟା ଏ ହେବ, ହେଲା। ଏ ବି ସି ତ୍ରିଭୁଜ, ଏଠି ଯେତିକି ନେବ ତାର ଦ୍ୱିଗୁଣ ହେଇଯିବ, ଏଠି ଯେତିକି ନେବ ତାର ଦ୍ୱିଗୁଣ ହେଇଯିବ, କ'ଣ ବୁଝିହେଲା? ବିଟ୍ 3 ଦେଖ, ଏ ବି ସି ତ୍ରିଭୁଜରେ ବି 90 ଡିଗ୍ରୀ, ସମକୋଣୀ ତ୍ରିଭୁଜ ହେବ, ସମକୋଣୀ ତ୍ରିଭୁଜ ହେବ। ବି କୋଣ ପଳେଇବ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ ରହିବ, ଏଇଟା ଏ, ଏଇଟା ହେବ ସି, ଇଏ 45, ଇଏ 45 ଡିଗ୍ରୀ ହେବ। ଯଦି ଗୋଟେ କୋଣ 90 ଡିଗ୍ରୀ ପଳେଇଲା, 45 A B equal B C, A B A ବାହୁକୁ ସମାନ, ଦୁଇଟା ବାହୁ ସମାନ ହେଲେ ଦୁଇଟାକ କୋଣ କ'ଣ ହେବ? ସମାନ ହେବ ଆଉ କ'ଣ, ହେଲା। ବୁଝିହେଲା? ତାହେଲେ ଆମେ ଗୋଟେ ପଟେ କେତେ କରିବା? 90 ଡିଗ୍ରୀ ଅଧା ନେବା, ଗୋଟେ 45ର ଅଧା ନେବା ଆଉ କ'ଣ, ବୁଝିହେଲା ନା ବୁଝିହେଲାନି? ବି କୋଣ ଯଦି 90 ଡିଗ୍ରୀ ହେବ, ହେଲା, ତାହେଲେ କ'ଣ କରିବା? ଏଠି 45 ନେବା, 45 ଅଧା ଗୋଟେ 22 ନେବା, ଆର ଅଧା ଆର ଅଧା ନେବା। ତାହେଲେ ଦେଖ କେତେ ପରିସୀମା ଦେଇଛି, 12 ସେମି, 12 ସେମି ନେଇଯାଅ, କେତେ? 12 ସେମି, ଏକ୍ସ ୱାଇ 12 ସେମି ହେଲା। ବି କୋଣ 90 ଡିଗ୍ରୀ ଦେଇଛି, ତାହେଲେ 45 ଅଙ୍କନ କରିବ, କେତେ? 45, 45 ଡିଗ୍ରୀ ଅଙ୍କନ କରିବ, ହେଲା। ଆଉ ଏଇଟା ଦେଇଛି ସି କେତେ? 45, ତାହେଲେ କେତେ? 22 ଅଧେ ନେବ, କେତେ? 22 ଅଧେ, 22 ଅଧେ ନେଇକି ବଢ଼େଇଦେବା। ତ ଏଇଟା କେତେ? ଏ ହେବ। ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ହେଲା। ତାପରେ ଏ ୱାଇକି ସମଦ୍ୱିଖଣ୍ଡ କରିବା, ଏ ୱାଇକି ସମଦ୍ୱିଖଣ୍ଡ କରିବା, ହେଲା। ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା 90 ଡିଗ୍ରୀ ହେବ, ବି ଏଇଟା ବି କୋଣ ହେଲା, ଏଇଟା ହେବ, ହେଲା, ଏଇଟା ହେବ ସି କୋଣ ହେବ। 22 ଅଧେଟା 45 ହେଇଯିବ, 22 ଅଧେଟା 45 ହେଇଯିବ ଆଉ କ'ଣ, ବୁଝିହେଲା? ଏ ବି ସି ତ୍ରିଭୁଜ ହେଲା। I V ଦେଖ, ଏ ସମାନ ବି ଅର୍ଥାତ ବି ସି ସମାନ ଏ ସି, ପରିସୀମା 10.7, ଏ ହେଲା 75 ଡିଗ୍ରୀ। ଆମେ ତ୍ରିଭୁଜଟା ଅଙ୍କନ କରିଦେବା, ତ୍ରିଭୁଜ ଅଙ୍କନ କରିଦେବା। ସେ ଦେଇଛି ହେଲା ବି ସି ସମାନ ଏ ସି, ଯଦି ଏଇଟା ସି ବିନ୍ଦୁ ନେବା, ଏଇଟା ବି ହେବା, ହେଲା ଏ ହେବ, ହେଲା। ବି ସି ସମାନ ଏ ସି, ଏ ବାହୁକୁ ବାହୁ ସମାନ, ତାହେଲେ ଆର ଫ୍ରଣ୍ଟ ଏଇଟା କେତେ? ଏ କୋଣ, ଆର ଫ୍ରଣ୍ଟ ଆଙ୍ଗେଲ କେ ବି କୋଣ, ଏ କୋଣ ଦୁଇଟା ସମାନ, ବୁଝିଲା ନା ବୁଝିଲାନି? କୋଣ ଦୁଇଟା ସମାନ ହେଲେ କୋଣ ହେଲା, ବାହୁ ଦୁଇଟା ସମାନ, ବି ସି ସମାନ ଏ ସି, ବି ସି ସମାନ ଏ ସି, ତାହେଲେ ଏ ବାହୁର ସମ୍ମୁଖୀନ କୋଣ ବି କୋଣ, ଏ ବାହୁର ସମ୍ମୁଖୀନ ଏ କୋଣ, ତାହେଲେ ବି କୋଣ ଏ କୋଣ ସମାନ, ତାହେଲେ ଏ କୋଣ ଦେଇଛି 75, ଯଦି 75, ବି ବି କେତେ ହେବ? ବି ହେବ 75, 75 75 150 ପଳେଇଲା, ସି କୋଣ କେତେ ହେବ? 30 ଡିଗ୍ରୀ ହେଲା। ତାହେଲେ ତଳେ ଭୂମି କେତେ ନେବା? ଏ ବି ନେବା, 37 ପୂର୍ଣ୍ଣ ଅଧେ, 37 ପୂର୍ଣ୍ଣ 37 10, 37.1/2, 37.1/2, ତାର ଅଧା ନେବା। ପରିସୀମା 10.7, ତାହେଲେ ପ୍ରଥମେ କେତେ ନେବା? 10.7, ଏକ୍ସ ୱାଇ 10.7 ହେଲା। ତାହେଲେ ବି କୋଣରେ କେତେ କରିବା? 75, ତାହେଲେ ଏଇଟା କେତେ? 37.1/2 ଡିଗ୍ରୀ କରିବା, କେତେ? 37.1/2 ଡିଗ୍ରୀ, ତାହେଲେ ଟାଣିଦେବା। 75 ଡିଗ୍ରୀ କରିକି ସମଦ୍ୱିଖଣ୍ଡ କରିଦେବ, 75 କରିବ, 75 ଶୂନକୁ ସମଦ୍ୱିଖଣ୍ଡ କଲେ 37.1/2 ଡିଗ୍ରୀ ବାହାରିବ। ଏପଟେ ଏ 75, ତାହେଲେ ଏଇଟା 75 କରିବା, 75 ଅଧା 37.1/2 ଡିଗ୍ରୀ, ତାପରେ ଟାଣିଦେବା, ହେଲା। ଏଇଟା ହେଲା ସି, ଏଇଟା ସି ନାଁ ଦେଇଦେବା, ଏଇଟା ସି ନାଁ ଦେଇଦେଲେ। ତାପରେ ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ନେଇକି, ଅଧାରୁ ଅଧିକ ନେଇକି ଏକ୍ସରୁ କାଟିବ, ଗୋଟେ ସିରୁ କାଟିବ, ଜାଣିଛ ତ ଆଉ କ'ଣ। ତାପରେ ସି ୱାଇକି ସମଦ୍ୱିଖଣ୍ଡ କରିବା, ସି ୱାଇକି ସମଦ୍ୱିଖଣ୍ଡ କରିବା, ହେଲା। ଏଇ ଯେଉଁ ବିନ୍ଦୁଟା ପାଇଲେ, ଏଇଟା ବି, ଏଇଟା ହେବ ଏ, ସିରୁ ଏ ଟାଣିବା, ସିରୁ ଏ, ସିରୁ ବି ଟାଣିବା, ସିରୁ ଏ ଟାଣିବା, ଏ ବି ସି ତ୍ରିଭୁଜ ହେଲା। ଭି କୋଶ୍ଚିନ୍ଟା ଦେଖ, ତ୍ରିଭୁଜରେ ଦେଇଛି ଏସ୍ ସି ସମାନ ଏ ବି ହେଲା, ସ୍ମଲ୍ ବି ସମାନ ସ୍ମଲ୍ ସି, ସ୍ମଲ୍ ବି ଅର୍ଥ ଏସ୍ ସି, ସ୍ମଲ୍ ସି ଅର୍ଥ ଏ ବି, ପରିସୀମା 12.5, ଏ 30 ଡିଗ୍ରୀ ହେଲା। ତାହେଲେ ଆମେ କୋଣଟା ଆଗ ସ୍ଥିର କରିଦେବା, କେଉଁ କୋଣଟା କେତେ ହେବ ଦେଖ। ଯଦି ଏଇଟା ଏ ହେଲା 30, ଏ 30 ହେବ, ଏଇଟା ବି, ଏଇଟା ସି ହେବ। ଦେଖ, ଏସ୍ ସି ସମାନ ଏ ବି, ଏସ୍ ସି ଏ ବାହୁ ଏ ବାହୁ ଦୁଇଟାକ ସମାନ, ତାହେଲେ 30 ହେଲେ ରହିଲା କେତେ ଆଉ 150। ତ୍ରିଭୁଜର ତିନି କୋଣ ସମ ଅଛି 180, 30 ପଳା 30 ଡିଗ୍ରୀ ପଳା 150, ଦୁଇଟାକୁ ସମାନ 75 75, ଏଇଟା ବି ସେମିତି ହେବ, I V ଭଳିଆ ଭିଟା ବି ହେବ। ବୁଝିହେଲା? କ୍ଲିଅର? ଦେଖ, ତାହେଲେ 12.5 ନେଇଯିବା, ପରିସୀମା 12.5, ଏକ୍ସ ୱାଇ, ଏକ୍ସ ୱାଇ 12.5, 12.5 ସେମି। ବି କୋଣରେ 75 ହେଇଛି, ହେଲେ 37.1/2, ଏଠି ଚାପ କରିବା, ଚାପ କରିକି 37.1 2 ଡିଗ୍ରୀ ନେବା, 75 ଡିଗ୍ରୀ କରିକି ସମଦ୍ୱିଖଣ୍ଡ କରିଦେବା। ହେଲା, ଏ ବି 75, ତାହେଲେ ଏଠି ନେବା କେତେ? 37.1/2 ଡିଗ୍ରୀ ହେଲା, 37.1/2 ଡିଗ୍ରୀ, 37.1/2 ଡିଗ୍ରୀ, 75 ଅଧା ହେଲା। ଏଇଟା ଏ ନାଁ ଦେଇଦେଲା। ଏକ୍ସ ୱାଇକି ସମଦ୍ୱିଖଣ୍ଡ କରିବା, ବୁଝିହେଲା? ଏ କାହାକୁ? ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା। ସେମିତି ଏ ୱାଇକି ସମଦ୍ୱିଖଣ୍ଡ କରିବା, ଏ ୱାଇକି ସମଦ୍ୱିଖଣ୍ଡ କରିବା। ହେଲା, ଏଇ ବିନ୍ଦୁ ଏଇଟା ହେଲା ବି, ଏ ବିନ୍ଦୁଟା ହେଲା ସି। ଏକୁ ବି ଟାଣିବା, ଏକୁ ସି ଟାଣିବା। ଏଇଟା 37.1/2 ଡିଗ୍ରୀ ନେଇଛେ, ଏଇଟା 75 ହେଇଯିବ, ତାର ଦ୍ୱିଗୁଣ ହେଇଯିବ। 37.1/2 ଡିଗ୍ରୀ ନେଇଛେ, ଏଇଟା ବି କେତେ? 75 ହେଇଯିବ, ଇଏ 30 ହେଇଯିବ। ଯେହେତୁ ଦୁଇଟାକ କୋଣ ସମାନ ହେଇଗଲା, ଦୁଇଟାକ ବାହୁ ସମାନ ହେଇଯିବ। ହେଲା, ଏସି ସମାନ ଏବେ ହେଇଯିବ। ହେଲା, 2 ନମ୍ବର ସମବାହୁ ତ୍ରିଭୁଜ ଅଙ୍କନ କର, ଯାହାର ପରିସୀମା ହେଉଛି 11.3। ପ୍ରତ୍ୟେକ କୋଣ 60 ଡିଗ୍ରୀ 60 ଡିଗ୍ରୀ 60 ଡିଗ୍ରୀ ହେବ। ତେଣୁକରି ଆମେ କ'ଣ କରିବା? 30 ଡିଗ୍ରୀ ଲେଖାଏଁ ନେଇଯିବା। ଆଉ ପ୍ରଥମେ ପରିସୀମା 11.3 ନେଇଯିବା, ତଳ ବାହୁଟା ନେଇଯିବା କେତେ? ଏକ୍ସ ୱାଇ 11.3, 11.3। ଏକ୍ସ ବିନ୍ଦୁ କେତେ ଡିଗ୍ରୀ କରିବା? 30 ଡିଗ୍ରୀ। କେତେ? 30 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ। ଯେଉଁ ଚାପ ନେବ ହଲଚଲ କରିବେନି, 60 ଡିଗ୍ରୀ। 0 ଆଉ 60କୁ ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ ବାହାରିବ, 30 ଡିଗ୍ରୀ ହେଲା। ୱାଇ ବିନ୍ଦୁରେ ସେମିତି କ'ଣ କରିବା? 30 ଡିଗ୍ରୀ ଅଙ୍କନ କରିବା। 60 60 0କୁ ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ ହେବ, 30 ଡିଗ୍ରୀ, 30 ଡିଗ୍ରୀ ହେଇଗଲା। ଏଠି ଏ ନାଁ ଦେଇଦେବା। ହେଲା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ୱାଇକି ସମଦ୍ୱିଖଣ୍ଡ କରିବା, ଏ ୱାଇକି ସମଦ୍ୱିଖଣ୍ଡ କରିବା। ଏଇଟା ହେଲା ବି, ଏ ବିନ୍ଦୁଟା ହେଲା ସି। ଏକୁ ବି ଟାଣିବା, ଏକୁ ସି ଟାଣିବା, ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଇଏ 30 ହେଲେ ଏଇଟା 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ। ଦୁଇଟା କୋଣ 60 60 ହେଲେ ଅବଶିଷ୍ଟ ତୃତୀୟ କୋଣ ବି 60 ଡିଗ୍ରୀ ହେବ। ତିନିଟାକ କୋଣ ସମାନ ହେଲେ ତିନିଟାକ ବାହୁ ବି ସମାନ ହେଇଯିବ। ହେଲା, 3 ନମ୍ବର, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର, ପରିସୀମା 11.7। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅର୍ଥ ଗୋଟେ 90 ଡିଗ୍ରୀ ହେବ, ଆଉ ଗୋଟେ 45 ହେବ, ଆଉ ଗୋଟେ 45 ଡିଗ୍ରୀ ହେବ। ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏ ବି ସି ନାଁ ଦେଇଦେବା। ହେଲା, ଏ ଅନୁସାରେ କରିବା। ଦେଖ, ପରିସୀମା 11.7 ନେଇଛି, ତାହେଲେ ପରିସୀମା ଆଗ 11.7 ନେଇଯିବା। ଏକ୍ସ ୱାଇ ନାଁ ଦେଇଦେବା, ଏକ୍ସ ୱାଇ ନାଁ, ଏକ୍ସ ୱାଇ, ଏକ୍ସ ୱାଇ ନାଁ ଦେଇଦେବା, 11.7 ସେମି ନେଇଯିବା। 90 ଡିଗ୍ରୀ କରିବା, ତାହେଲେ ବି କୋଣ ଯଦି 90 ଡିଗ୍ରୀ ହେଲେ ଏଠି କେତେ କରିବା? 45 ଅଙ୍କନ କରିବା, 45 ଅଙ୍କନ କରିବା। ଚାପ କରିଦେବା, ହଲଚଲ 60 120 90 ହେଲା, 90 ଆଉ 0କୁ ସମଦ୍ୱିଖଣ୍ଡ କରିଦେବା, 45 ବାହାରିବ। କେତେ ହେଲା? 45 ଡିଗ୍ରୀ ବାହାରିବ। ସି କୋଣରେ 45, ତାହେଲେ କେତେ କରିବା? 22 ଡିଗ୍ରୀ ଅଧେ, 90 ଡିଗ୍ରୀ କରିବା, 90 କରିବା, ତାପରେ 45 କରିବା, 45 0କୁ ସମଦ୍ୱିଖଣ୍ଡ କରିବା। ହେଲା, ଏଇଟା 60, ଏଇଟା 120, ଏଇଟା ହେଲା 90, 90 ହେଲା, 90, ଏଇଟା ହେଲା 0, 90 0କୁ, 90 ଆଉ 0କୁ ସମଦ୍ୱିଖଣ୍ଡ ହେଲେ ଏଇଟା 45 ହେଲା, ବୁଝିହେଲା ତ? 45 0କୁ ସମଦ୍ୱିଖଣ୍ଡ କଲେ 22.1/2 ଡିଗ୍ରୀ ବାହାରିବ। କେତେ ଡିଗ୍ରୀ? ଏ ବଙ୍କା ହେଇଗଲା, 22.1/2 ଡିଗ୍ରୀ, 22.1 ବାଇ, ଏଠି କେତେ ହେବ? 22.5 ଲେଖିଦେଇଛି, ହେଲେ 22.5 ଲେଖିଦେଇଛି, 22.5 ଯା 22.1/2 ଡିଗ୍ରୀ ସେୟା ହେଲା। ଏଇଟା ଏ ବିନ୍ଦୁ ହେଇଗଲା। ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ତାର ଏ ୱାଇକି ସମଦ୍ୱିଖଣ୍ଡ କରିବା। ହେଲା, ତାପରେ ଏଇଟା ହେଲା ହେଲା, ଏଇଟା ହେଇଯିବ ବି, ଏଇଟା ହେଇଯିବ କେତେ? ବି, ଏଇଟା ହେଇଯିବ ସି। ଆଉ ଏଇଟା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ, ଏଇଟା 45 ଡିଗ୍ରୀ ହେବ, ଇଏ 45, ଇଏ 45 ହେବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ବୁଝିହେଲା? ଜଲ୍ଦି ଅଙ୍କନ କର। କ'ଣ ବୁଝିପାରିଲନି କେଉଁଟା? କୋଣ ଅଙ୍କନ କିନ୍ତୁ ବା 105କୁ ସମଦ୍ୱିଖଣ୍ଡ କେମିତି କରିବ, 37.1/2 ଡିଗ୍ରୀ କେମିତି କରିବ, 22.1/2 ଡିଗ୍ରୀ କେମିତି କରିବ। ଲିଭେଇଦେଲି ତାହେଲେ, ଲେଖିସାରିଲ? ଜଲ୍ଦି କର। ହଉ, ମୁଁ ବଡ଼ ଚିତ୍ର କରି ଖାଲି କୋଣରା କରିଦେଉଛି। ଦେଖ ଦେଖ, ଲିଭେଇଦେଲି, ସବୁ ଲିଭେଇଦେବା। ଦେଖ, ସମଦ୍ୱିଖଣ୍ଡକ ଆସୁଛି ତ? କ'ଣ କହିଲ? ଏଇଟା ଆସୁଛି? ହଉ, ଠିକ୍ ଅଛି, ଖାଲି କୋଣ ଆସୁନି। ହଉ ଦେଖ, ପ୍ରଥମେ ଆମେ କରିବା 52.1/2 ଡିଗ୍ରୀ, 52.1/2 ଡିଗ୍ରୀ, ବାସ୍। ତାହେଲେ 105 କରିକି ସମଦ୍ୱିଖଣ୍ଡ କରିବା। ଦେଖ, ଯେକୌଣସି ବିନ୍ଦୁରେ କରିବା, ମନେକର ଏଇ ବିନ୍ଦୁରେ, ଏଇ ବିନ୍ଦୁରେ କୋଣଟି, ଏଇ ବିନ୍ଦୁ, ଏଇ ବିନ୍ଦୁ, ଯେଉଁଠି ବିନ୍ଦୁ କରି କରିବା ଦେଖିବା। ଠିକ୍ ଅଛି, 52.1/2। ଏଇଟା କମ୍ପାସ ରଖିଲ, ଚାପଟା ଏମିତି କରିଦେବ, ହେଲା। କମ୍ପାସ ରଖିଲ ପାଇଁ ଯେଉଁଠି ଚାପଟା ହଲଚଲ କରିବନି। ଏଇଟା ରଖି ଏଇଟା 60 ଡିଗ୍ରୀ, ଏଇଟା କମ୍ପାସ ଏଇଟା କାଟିଦେବ 120 ଡିଗ୍ରୀ, 60 120 ହେଲା। ଏଇ 120 ରଖି ଚାପ କାଟିବ, ଏଇ 60 ରଖି ଚାପ କାଟିବ। ଏଇ ଯେଉଁ ବିନ୍ଦୁଟା ହେଲା ଡଟ୍ ଡଟ୍ କରିଦେବା, ହେଲା। ଏଇ ବିନ୍ଦୁଟା ହେଲା 90 ଡିଗ୍ରୀ। କୋଉଠି? ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ। 90 ରଖି ଚାପ କାଟିବା, 120 ରଖି ଚାପ କାଟିବା। ଏଇ ଯେଉଁ କୋଣଟା ହେଲା 90 120 ମଧ୍ୟରେ 105 ଡିଗ୍ରୀ। କେତେ ହେଲା ଏଇଟା? 105 ଡିଗ୍ରୀ। କ୍ଲିଅର? ଆର 52 ଅଧେ, ତାହେଲେ 105 ରଖି ଚାପ କାଟିବା, ଏଠି 0 ରଖି ଚାପ କାଟିବା। ଏଇ ଯେଉଁ ହେଲା AOB ହେଲା, ଏଇଟା ହେଲା କେତେ? 52.1/2 ଡିଗ୍ରୀ ଆସିଲା। 60 ଡିଗ୍ରୀ ତଳକୁ ଆସିବ। ଏଇ ଯେଉଁ କୋଣଟା ହେଲା ଏଇଟା କେତେ? 52.1/2 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? କ'ଣ କହିଲ? ସେ ଏଇ ବିନ୍ଦୁ ରଖି କରିବା। ହଉ, ଠିକ୍ ଅଛି। ତାପରେ କରିବା କେତେ? 37.1/2 ଡିଗ୍ରୀ, 75ର ଅଧା, 75 ଅଧା, 37.1/2 ଡିଗ୍ରୀ। ଦେଖ, ଓ ଏଇ ବିନ୍ଦୁରେ କରିବା, ଠିକ୍ ଅଛି। ଏଇଠି କରିବା, ଏଇ ବିନ୍ଦୁରେ। ଓ ଏଇଠି ବିନ୍ଦୁରେ ସହଜ ହେଉଛି, ଏଇଠି ହେଉନି। ଦେଖ, ଠିକ୍ ଅଛି, ଏଇଟା କମ୍ପାସ ଏଇ ବିନ୍ଦୁ କରିଦେଲ, କମ୍ପାସ ରଖିବ, ଏମିତି ଚାପଡ଼ା କରିବ, କ'ଣ ଅଛି, ବାସ୍, ହଲଚଲ କରିବନି। 60, ଏଇଟା ହେଲା 60, ଏଇଟା ହେଲା କେତେ? 120। 60 120କୁ ସମଦ୍ୱିଖଣ୍ଡ କଲେ 90 ଡିଗ୍ରୀ। ଏଇଟା ହେଲା 90, ଜାଣିଲ? ହେଲା 90 ଆଉ 60, ଏଇଟା 60, ଏଇଟା 90। 60 ରଖି ଚାପ କାଟିବ, 90 ରଖି ଚାପ କାଟିବ। ଏଇଟା ହେଇଗଲା କେତେ? 60 90 ଭିତରେ କିଏ ଆସିବ? 75। ଏଇଟା ହେଲା 75। 75 ରଖି ଚାପ କାଟିବ, 0 ରଖି ଚାପ କାଟିବ, ବାସ୍। ଏଇଟା ହେଇଗଲା 37.1/2 ଡିଗ୍ରୀ। ଏଇଟା ହେଲା 60 90 ଭିତରେ 75, 75, 75 ଚାପ କାଟିବ, 0 ଚାପ କାଟିବ। ଏଇ ଯେଉଁ କୋଣଟା ହେଲା, ଏଇ ଯେଉଁ କୋଣଟା, ଏଇ କୋଣଟା AOB, AOB is equal to 37.1/2 ଆସିଲା। ଏଥର ଆସିବ କ୍ଲିୟର? ଆଉ ଭୁଲ ହେବନି? Okay, thanks.